ବନ୍ୟା ପରେ ଚାଷ କ୍ଷତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ତେଲ ନଦୀରେ ବନ୍ୟା ଯୋଗୁଁ ଏହି ବ୍ଲକର 400 ହେକ୍ଟରରୁ ଅଧିକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। 10ଟି ପଞ୍ଚାୟତ, 51ଟି ଗାଁ ବନ୍ୟା କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ପାଣି ଛାଡ଼ିଛି କି ସତ, କିନ୍ତୁ ଚାଷୀର ଚିନ୍ତା ବଢ଼ିଯାଇଛି। ସବୁ ଜମିରେ ବାଲି ଚରିଛି। କସରୁପଡ଼ା, ତୁଣ୍ଡଳା, ହାତୀଖୋଜ, ନୁନମାଠ, ସିରଜାପଲ୍ଲୀ, ପଥରଲା, ତୁଣ୍ଡଳା, ବେଲଖଣ୍ଡି, କେସିଙ୍ଗା ଏନ୍ଏସିର ବହୁ ଜମିର ଫସଲ ନଷ୍ଟ ହୋଇଛି। ଆଉଥରେ ଚାଷ କରିବାକୁ କଷ୍ଟସାଧ୍ୟ ବି ହେବ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷ କରି ସର୍ବସ୍ୱାନ୍ତ ହୋଇଛନ୍ତି ଚାଷୀକୂଳ। ଏଭଳି ସ୍ଥଳେ ପୁଣି ଆଉଥରେ କେମିତି ଚାଷ କରିବେ, ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଇଏ ସେଇ ଦୃଶ୍ୟ ଆପଣଙ୍କ ସାମ୍ନାରେ। ପାଣି ଛାଡୁଛି ସତ, କିନ୍ତୁ ବାଲି ଚରିଯାଇଥିବା ଭଳି ଦୃଶ୍ୟ ଚାଷୀଙ୍କ ମୁଣ୍ଡରେ ଚଡ଼କ ସଦୃଶ ହୋଇଛି।
କଳାହାଣ୍ଡି ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ତେଲ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ହଜାର ହଜାର ହେକ୍ଟର ଚାଷ ନଷ୍ଟ ହୋଇଛି। ଆଜି ଯେତେବେଳେ ବର୍ଷା ପାଣି ଛାଡ଼ିଗଲା, ନଦୀର ବନ୍ୟା ପାଣି ନଦୀ ଭିତରକୁ ପଳାଇଲା, ତାପରେ କ'ଣ ଅବସ୍ଥା ରହିଛି, କେତେ କେସିଙ୍ଗା ଅଞ୍ଚଳରେ ଏମିତି କ୍ଷତିଗ୍ରସ୍ତ ହେଇଛି ଏବଂ କେତେ ଚାଷୀ ଦୁଃଖରେ ଅଛନ୍ତି, ତା ଆସନ୍ତୁ ଚାଷୀମାନଙ୍କ ଠାରୁ ବୁଝିବା। କ'ଣ କହିବେ ସାର୍ ଚାଷୀ?
ଆମେ ଇ ଲଘୁଚାପ ଜନିତ ବର୍ଷା ପାଇଁ ବହୁତ କ୍ଷୟକ୍ଷତି ହେଇଛି। ପୁରା କଣ୍ଟିନ୍ୟୁଅସ୍ 5-6 ଦିନ ବର୍ଷା ହେଲା, ବହୁତ ଜୋରରେ ବର୍ଷା ହେଲା। ଆଉ ଆମର ଏଇ ଏରିଆରେ ମିନିମମ୍ 400 ହେକ୍ଟର ଜମି ପୁରା ଜଳମଗ୍ନ ହେଇଗଲା ଆଉ ବାଲିଚର ହେଇଯାଇଛେ। ଖାଲ ଢିପ ସବୁ କରିଦେଇଛେ। ଆଉ ଏଇଟା ସବୁ ଆମର ଏ ତ୍ରୁଟିପୂର୍ଣ୍ଣ ଏମ୍ବାଙ୍କମେଣ୍ଟ ପାଇଁ ଆମର ଏଇ ସୁକନାଭଟା ଗାଁରୁ କସରୁପଡ଼ା, ବିନେକେଲା, ଘାଟପଡ଼ା ପର୍ଯ୍ୟନ୍ତ ଏଇଟା ଟୋଟାଲି ମରୁଡ଼ି ହେଇଛେ। ଏଇଟା ଆମର ଚାଷ ଜମି ମାନେ ସବୁ ରୁଆ ବିଡ଼ା ବୁଣା ସବୁ ସରେଇଥିଲୁ, ଏଇଟା ବାଲି ପାଟି ଦେଇଛେ। ସେଥିପାଇଁ ଆମକେ ସରକାର ତରଫରୁ ବିହନ, ଫର୍ଟିଲାଇଜର ଆଉ ରିପ୍ଲାଣ୍ଟିଂ ପାଇଁ କିଛି ସାହାଯ୍ୟ ଦେଲେ ଆମର ଏଠିକାର ଚାଷୀମାନେ ପୁନର୍ଜୀବିତ ହେଇପାରିବେ।
ଦେଖନ୍ତୁ, ଆଉ ଜଣେ ଚାଷୀ ଅଛନ୍ତି। କ'ଣ କହିବେ ଆପଣ ନେଇକି ଏ ଅଞ୍ଚଳରେ ଆପଣ ଚାଷ କ୍ଷତି ହେଇଛି କ'ଣ?
ଆଜ୍ଞା, ଏମିତି କରି ସବୁ 2 ବର୍ଷ 3 ବର୍ଷ ଛାଡ଼ି ଛାଡ଼ି ଗୋଟେ ବନ୍ୟା ଆସୁଛି। ସବୁବେଳେ ଦେଖୁଛୁ ବାଲିଚର, ଜମି ବାଡ଼ି ସବୁ ନଷ୍ଟ ହେଇକରି ଲୋକମାନେ ଭାଗି ଉଡ଼ିକରି ରାଜସ୍ଥାନ କୋଟା ଯାଇକରି କମେଇ ଧମେଇ କହୁଛନ୍ତି। ଏଇ ବର୍ଷ ସମସ୍ତେ ଚାଷୀ ଉତ୍ସାହ ଉଦ୍ଦୀପନା ଦେଇକରି ଚାଷ କରିଥିଲୁ। ଗଲା ବର୍ଷ କାନ୍ଦୁଲ ଚାଷ ବି ବହୁତ ରେକର୍ଡ ରଖା ହେଇଥିଲା। ଏ ବର୍ଷ ସବୁ ନଷ୍ଟ ହେଇଗଲା ଏଇ ଚାଷ।
ଦେଖନ୍ତୁ, ଚାଷୀ କହୁଛନ୍ତି ଚାଷ ନଷ୍ଟ ହେଇଥିଲା, ତ କେମିତି କେତେ କେତେ ସେମାନେ ଦୁଃଖିତ ଅଛନ୍ତି? ସେ ଯୋଉ ଚାଷ ନଷ୍ଟ ହେଇଛି, କେତେ ଦୁଃଖୀ ଅଛ ବୁବା?
ଆଜ୍ଞା, ଆମେ ପୁରା ବୁଡ଼ି ଗଲୁ ଆଜ୍ଞା। ଇ ବର୍ଷର ବର୍ଷା ଆଉ ଇ ଯେନ୍ ନଦୀ ହୁଡ଼ାଟା ଯେନ୍ ହେଲା, ସେ କମ୍ପ୍ଲିଟ୍ ନାଇଁ ହେଇପାରଲା। ସେ ଜୋର ଆଡ଼ୁ ଆସିକରି କେସିଙ୍ଗା ଅଞ୍ଚଳନୁ ପ୍ରାୟ 400 ହେକ୍ଟର ଜମି ଆମର ଇ ଅଞ୍ଚଳରେ ପୁରା କ୍ଷୟକ୍ଷତି ହେଇଛେ। ବୁନା କଟା ରୂପା ବିହିଡ଼ା ସମସ୍ତେ ହେଇଥିଲାନ, ଆର୍ ଇ ପାଣିଟା ଆସିକରି ଜମି ମାଟିକେ ସବୁ ଧୁଇ ଧୁଆ ଦେଇଛେ, ପାଟି ଦେଇଛେ ଏକଦମ।
ଦେଖନ୍ତୁ, ବର୍ଷା ଯୋଉ ବନ୍ୟା ଯୋଗୁଁ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହେଇଛି। ଏଠି ଚାଷୀ ବର୍ତ୍ତମାନ କାନ୍ଦୁଛି, ଦ୍ୱିତୀୟ ଥର ଚାଷ କେମିତି କରିବ ବୋଲି ଚିନ୍ତାରେ ଅଛି। କଳାହାଣ୍ଡି କେସିଙ୍ଗାରୁ ସୁଶାନ୍ତ ମହାପାତ୍ର, କନକ ନ୍ୟୁଜ୍।